ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ହେଲା ଘୋଷଣା। ଇଂଲଣ୍ଡ ଗସ୍ତ ପାଇଁ ଭାରତର 18 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 18 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ଜୁନ୍ 20ରୁ ଟେଷ୍ଟ ମ୍ୟାଚ୍ ଆରମ୍ଭ। ଏହି ଟେଷ୍ଟ ମ୍ୟାଚ୍ ପାଇଁ ଆଜି ଘୋଷଣା କଲା ବିସିସିଆଇ 18 ଜଣିଆ ଦଳ। ଶୁଭମାନ ଗିଲଙ୍କୁ ମିଳିଲା ଅଧିନାୟକ ଏବଂ ଉପ ଅଧିନାୟକ ଭାବରେ ରିଷଭ ପନ୍ତଙ୍କୁ ମିଳିଲା ଉପ ଅଧିନାୟକ। ପୁଣି 9 ବର୍ଷ ପରେ କ୍ରିକେଟ ମଇଦାନକୁ ଓହ୍ଲାଇବେ କରୁଣ ନାୟର। ତ ଫ୍ରେଣ୍ଡ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଇପିଏଲ୍ ମଝିରେ ଏମିତି କାହିଁକି ହେଲା? ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ କେତୋଟି ମ୍ୟାଚ୍ ଖେଳାଯିବ, କେଉଁ ସମୟରେ ଏବଂ କେବେଠୁ ଆରମ୍ଭ ହେବ, ସବୁ ଆମେ ଖବର କହିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ୍ 20 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବାକୁ ଥିବାବେଳେ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ଆଜି ଭାରତୀୟ ଦଳ ଘୋଷଣା, 18 ଜଣିଆ ଦଳ ଘୋଷଣା କରିସାରିଛନ୍ତି ବିସିସିଆଇ। ଭାରତୀୟର 18 ଜଣିଆ ଦଳ ଦେଖିବାକୁ ଗଲେ ଅଧିନାୟକ ଭାବେ ଅଛନ୍ତି ଶୁଭମାନ ଗିଲ ଏବଂ ଉପ ଅଧିନାୟକ ଭାବେ ରହିଛନ୍ତି ରିଷଭ ପନ୍ତ, ଯଶସ୍ୱୀ ଜୟସୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଆକାଶଦୀପ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, କରୁଣ ନାୟର, ଅଭିମନ୍ୟୁ ଈଶ୍ୱରନ। ଆଗାମୀ WTC 2027 ପାଇଁ ସିରିଜ୍ ଖେଳାଯିବୁଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଏଇଠାରୁ ଟେଷ୍ଟ କ୍ରିକେଟ ଆରମ୍ଭ ହେବ। ଦେଖିବାକୁ ବାକି ରହିଲା, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ନୂଆ ଟିମ୍ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆସନ୍ତା ଜୁନ୍ 20 ତାରିଖରୁ ଆରମ୍ଭ ହେବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍।